ନୂଆ ମ୍ୟୁନିସିପାଲିଟି ଘୋଷଣା, 7 ନୂଆ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 7ଟି ନୂଆ ମ୍ୟୁନିସିପାଲିଟି ଏବଂ 16ଟି ନୂଆ ଏନ୍ଏସି ଘୋଷଣା ହେଇଥିବି ଯାହା ବଡ଼ ଖବର ସାମ୍ନାକୁ ଆସୁଛି। କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର ନୂଆ ମ୍ୟୁନିସିପାଲିଟି ତାଲିକାରେ ସାମିଲ ହୋଇଛନ୍ତି। ସେହିଭଳି ଯଦି ଦେଖିବା, 16ଟି ନୂଆ ଏନ୍ଏସି ମଧ୍ୟ ଘୋଷଣା କରାଯାଇଛି। ଲୋଇସିଂହା, ସୋହେଲା, ବଡ଼ମ୍ବା, ନରସିଂହପୁର, ସାଲେପୁର ସହ ଗନ୍ଦିଆ, ଜଗନ୍ନାଥପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଜୟପାଟଣା,ଟାଙ୍ଗୀ, ବୋରିଗୁମା, କପ୍ତିପଦା, ଯଶୀପୁର ସହ ରାସଗୋବିନ୍ଦପୁରକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏଭଳି ଘୋଷଣା କରାଯାଇଛି। ତେବେ 7 ନୂଆ ମ୍ୟୁନିସିପାଲିଟି ସହ 16ଟି ନୂଆ ଏନ୍ଏସି ଘୋଷଣା କରାଯାଇଛି। ଇଏ ଯାହା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 16ଟି ନୂଆ ଏନ୍ଏସି ଓଡ଼ିଶାକୁ ମିଳିଛି ଏବଂ 7 ନୂଆ ମ୍ୟୁନିସିପାଲିଟି ନାଁ ମଧ୍ୟ ଘୋଷଣା କରାଯାଇଛି, ଯେଉଁଥିରେ କରଞ୍ଜିଆ ରହିଛି, ବୌଦ୍ଧ ରହିଛି, ଭଞ୍ଜନଗର, ଆସିକା ସହ ଛତ୍ରପୁର ନୂଆ ମ୍ୟୁନିସିପାଲିଟି ତାଲିକାରେ ସାମିଲ ହୋଇଛି ଏବଂ ଏହା ସହ 16ଟି ନୂଆ ଏନ୍ଏସି ମଧ୍ୟ ରହିଛି। ଯଦି ଦେଖିବା, ଲୋଇସିଂହା ରହିଛି, ସୋହେଲା, ବଡ଼ମ୍ବା, ନରସିଂହପୁର ରହିଛି, ସାଲେପୁର, ଗଁଦିଆ, ଜଗନ୍ନାଥପ୍ରସାଦ ସହ ପାତ୍ରପୁର, ଚଣ୍ଡିଖୋଲ ରହିଛି, ନର୍ଲା, ଜୟପାଟଣା,ଟାଙ୍ଗୀ, ବୋରିଗୁମା ସହ କପ୍ତିପଦା, ଯଶୀପୁର ଏବଂ ରାସଗୋବିନ୍ଦପୁରକୁ ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି କବିସୂର୍ଯ୍ୟନଗର, ପୋଲସରା, କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର ନୂଆ ମ୍ୟୁନିସିପାଲିଟି ନାଁରେ ସାମିଲ ହୋଇଛି ଏବଂ 7ଟି ନୂଆ ମ୍ୟୁନିସିପାଲିଟି ସହ 16ଟି ଏନ୍ଏସି ମଧ୍ୟ ଘୋଷଣା କରାଯାଇଛି। ଯଦି ମ୍ୟୁନିସିପାଲିଟି କଥା ଦେଖିବା, କରଞ୍ଜିଆ, ବୌଦ୍ଧ ରହିଛି, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପୋଲସରାରେ ନୂଆ ମ୍ୟୁନିସିପାଲିଟି ହେବା ନେଇ ଯାହା ମୋହନ ମାଝୀଙ୍କ ସୂଚନା ରହିଛି। ସେପଟେ ଏନ୍ଏସି କଥା ଯଦି ଆଲୋଚନା କରିବା, ଲୋଇସିଂହା ରହିଛି, ସୋହେଲା, ବଡ଼ମ୍ବା, ନରସିଂହପୁର ରହିଛି, ସାଲେପୁର ରହିଛି, ଗନ୍ଦିଆ, ଜଗନ୍ନାଥପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଜୟପାଟଣା ସହିତ ଟାଙ୍ଗୀ, ବୋରିଗୁମା, କପ୍ତିପଦା, ଯଶୀପୁର ଏବଂ ରାସଗୋବିନ୍ଦପୁରକୁ ନୂଆ ଏନ୍ଏସି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।